ନମସ୍କାର, ମୁଁ ପ୍ରମିଳା ପଣ୍ଡା, ଉଦଳା, ମୟୂରଭଞ୍ଜ। ମୋର କବିତା ଜୀବନ ପାଇଛି ବିଭୁଙ୍କ ପ୍ରେରଣା। ନିଜ ପରର ଭେଦଭାବ ଭିତରୁ ନିଜକୁ ଅପସୃତ କରି ସଭିଙ୍କୁ ଆପଣାର କରିବାର ପ୍ରତିବଦ୍ଧତା, ଅନ୍ତର ଭିତରେ ସତ୍ୟ, ଧର୍ମ, ନ୍ୟାୟର ଅନୁସନ୍ଧିତ୍ସା ବେଳେ ବେଳେ ଗରଳ ପିଇବାକୁ ବାଧ୍ୟ କରେ। ଅସହ୍ୟ ଯନ୍ତ୍ରଣାକୁ ଅମୃତ ପରି ଢୋକି ଦେଇ ଦେଖି ଚାଲେ ଅନ୍ୟ ମୁହଁର ହସ ଫୁଟାଇବାର ସ୍ୱପ୍ନ। ଏମିତି ଏକ କଣ୍ଟକିତ ପଥରେ ଚାଲୁ ଚାଲୁ ରକ୍ତ ଜୁଡ଼ୁବୁଡ଼ୁ ପାଦ ଦୁଇଟିକୁ ସମ୍ଭାଳି ନେଇ, ସ୍ନେହ ଶ୍ରଦ୍ଧାର ତୈଳ ଢାଳି, ପ୍ରୀତିର ଦୀପଟିଏ ଜାଳି ଅମାନ୍ଧକାର ପ୍ରପୀଡ଼ିତ ଜୀବନକୁ ଆଲୋକିତ କରିବାର ଦୁର୍ବାର ଅଭୀପ୍ସାକୁ ଦମନ କରିବା ପାଇଁ କୋଉଠୁ କେଜାଣି ମାଡ଼ି ଆସନ୍ତି ଦୁରାଚାରୀ, ଭ୍ରଷ୍ଟାଚାରୀ, ଅସଭ୍ୟ ମଣିଷ ଗୁଡ଼ାକ। ସୃଷ୍ଟି କରନ୍ତି ଅପ୍ରଶମିତ ଝଡ଼। ସେହି ଝଡ଼କୁ ଉପଶମ କରିବାର ସାମର୍ଥ୍ୟ ନଥିବା ହାତ ଦୁଇଟି ମୋର ସ୍ୱତଃ ଉଠିଯାଏ ଉପରକୁ। ଦୃଢ଼ ବିଶ୍ୱାସକୁ ପାଥେୟ କରି ନିଶ୍ଚିତ ପରାଜିତ ଅଧର୍ମ ଉପରେ ଧର୍ମର ବିଜୟ କେତନ ଉଡ଼ିବ ଫର ଫର। ହଟିବ ତମସା ଅମାବାସ୍ୟାର ପ୍ରୀତିଗନ୍ଧର ଭୁରୁ ଭୁରୁ ବାସ୍ନାରେ ବାସ୍ନାୟିତ ଧରଣୀକୁ ଧୀରେ ଧୀରେ ଅବତରି ଆସିବେ ପ୍ରଭାକର। ଚିହ୍ନା ଅଚିହ୍ନା ସୀମା ସରହଦକୁ ଲଙ୍ଘନ କରି ଭାଇଚାରାର ପ୍ରେମାଲିଙ୍ଗନ, ଦିବ୍ୟ ଦେଦୀପ୍ୟ ଆଲୋକର ଶିଖା ଆଖିରେ ଆଖିରେ ଭରିବ ମାଦକତା। କାନେ କାନେ କହିଦେବ ମହାନନ୍ଦ ମହୋତ୍ସବର ପରିଭାଷା। ଆନନ୍ଦ ଉଲ୍ଲସିତ ହୃଦୟଟା ଭିତରେ ଧୁମ୍ ଧୁମ୍ ବାଜି ଉଠିବ ଧୁମସା। ହାତରେ ହାତ ଛନ୍ଦି, ପାଦରେ ପାଦ ମିଳାଇ ଚାଲିବା ବେଳେ ଗୁଣୁ ଗୁଣୁ ସଙ୍ଗୀତ ମୂର୍ଚ୍ଛନା, ଖର ଖର ନିଶ୍ୱାସ ଭିତରେ ହଜିଯିବ ଜୀବନ ଯନ୍ତ୍ରଣା, ଅସରନ୍ତି ବେଦନା। ଜୀବନ ପାଇଛି ବିଭୁଙ୍କ ପ୍ରେରଣା, ଗାଉଥିବି ଶେଷ ଯାଏ ତାଙ୍କରି ବନ୍ଦନା। ମୁଁ ଗାଉଥିବି ଶେଷ ଯାଏ ତାଙ୍କରି ବନ୍ଦନା। ଧନ୍ୟବାଦ।